ପ୍ୟାକିଂ ତ ମୁଁ ଏଇଠି ଖୋଲୁଛି, ଆଉ ଏତେ ବଡ଼ ଇଏଟେ କ'ଣ ଆସିଛି ଦେଖନ୍ତୁ, ଲାଷ୍ଟରେ ଦେଖନ୍ତୁ, ଜାଣିପାରିବେ। କଣ୍ଟିନ୍ୟୁ କରନ୍ତୁ। ତଥାସ୍ତୁ ଭବ। ନାଇଁ, ଲକ୍ଷ୍ମୀ ଫକ୍ଷ୍ମୀ କିଛି ନୁହଁ। ଦେଖନ୍ତୁ, ହାତ ପୁରା ଲାଲ ଲାଲ। ମୋତେ ହାତ ଲାଲ ହେଲେ ଭଲ ଲାଗେ। କିଛି ନାହିଁ, ମୁଁ ଏମିତି ଖାଲି ୟୁଜ୍। ଲାଷ୍ଟକୁ ମୋ ଝିଅ ହେଇ କରିଦେଲା, ତା 1-0 ସବୁ କୁଆଡ଼େ ପଳେଇଗଲା। ତ ସକାଳୁ ଆମର ଏଠି ଫାଇନାଲି ମଟର ତରକାରୀ ରେଡ଼ି ହେଇଗଲାଣି। ଝିଅ ସ୍କୁଲକୁ ଯିବ ଟିଫିନ୍ ନେଇକି। 6, 6:30ରୁ ଆମର ରନ୍ଧାବଢ଼ା ଶେଷ। କ'ଣ କରିବ, ହଜବେଣ୍ଡ ବି ଅଫିସ୍ ନେଇକି ଚାଲିଯିବେ, ତା ସହିତ ମୁଁ ବି ଟିକେ ଖାଇ ନେବି ମଟର ଆଳୁ ତରକାରୀ, ତା ସହିତ ମସଲା ଦୋସା କରିବି। ଦେଖନ୍ତୁ, ଏଥିରେ ଭେଜିଟେବୁଲ୍ ସବୁ ପକାଇ ନେଇଛି। ମୋ ଝିଅର ଯେଉଁ ଯେଉଁ ପସନ୍ଦ, କ୍ୟାରେଟ୍, କ୍ୟାପ୍ସିକମ୍ ଆଣ୍ଡ ବିନ୍ସ, ପିଆଜ, ତାକୁ ସବୁ ପକାଇ ନେଇଛି। ଆଉ ଟିକେ ଧନିଆ ପତ୍ରିକା ପକାଇବି, ତାକୁ ଟିକେ ମସଲା ପିଠା କରିନେବି। ଆମର ହେବ ଏଠି ପ୍ଲେନ୍ ଦୋସା ହେବ, ଏଠି ମୁଁ ଅଲଗା ରଖୁଛି। ତା ଟିକେ ଟିଫିନ୍ ଫିଫିନ୍ ସବୁ ରେଡ଼ି କରିଦିଏ। ତରକାରୀ ତ ଆମର ଫାଇନାଲି ରେଡ଼ି। ବନ୍ଦ କରିଦିଏ ଗ୍ୟାସ୍। ଏଇ ଆମର ଚାଲିଛି ଖାନା ସକାଳେ ସକାଳେ। ଶୀତ ରାତିରେ ରାତି ପାଇଁ ନଥିଲା ଉଠିଲୁଣି, ମାନେ ପୁରା ଟୋଟାଲି ଆଲୁଅ ଆସିନଥିଲା। ଏବେ ତ ଟିକେ ଟିକେ ଦେଖନ୍ତୁ, ଝରକା ଦେଖନ୍ତୁ, ଆଲୁଅ ଆସିଲାଣି, ମାନେ ଲାଇଟଲି ଆସିଛି। ପାଗ ବହୁତ ଖରାପ ଅଛି। ଯାଏ ମୁଁ ପିଠା କରିନିଏ, କରିସାରିକି ଆପଣମାନଙ୍କ ସହିତ ସାମ୍ନାକୁ ଆସୁଛି, କ୍ୟାମେରା ସାମ୍ନାକୁ ଆସୁଛି। ଆଗ ତା କଥା ଟିକେ ବୁଝିଦିଏ, ଝିଅ କଥା। ହଁ, ମୁଁ ଯାଏ ପିଠାଟା କରିନିଏ। ଏଠି ପିଠା ମୋର ବନେଇ ନେଲିଣି, ଖଣ୍ଡେ ବନାଉଛି ମସଲା ପିଠା ଝିଅ ପାଇଁ। ଟିକେ ଲଙ୍କା ଫଙ୍କା ପକେଇନି, କାହିଁକିନା ସେ ଖାଇବ ନା, ସେଥିପାଇଁ ମୁଁ ପକେଇନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଫାଇନାଲି ପିଠା ଆଉ ମଟର ତରକାରୀ ବନିକି ରେଡ଼ି। ତଣ୍ଟିଟା ଟିକେ ବସି ଯାଇଛି, ଥଣ୍ଡା ସକାଳୁ ସକାଳୁ ବି ବାବରେ, ସକାଳୁ ସକାଳୁ ନାଇଁ ପୁରା ନାକ ଏଗୁଡ଼ା ପୁରା ଖୋଲୁନି, ଆଖି ବୁଲି ଯାଇଛି। ସେ ଯାହା ବି ହଉ, ମୋର କରେନି, ତାକୁ ବିଦା କରିଦିଏ। ଆସୁଛି, ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଆସିଗଲି ମୋ ହେୟାରର କେୟାର ନେବା ପାଇଁ। ଦେଖନ୍ତୁ, ହାତ ହେଲା ଲାଲେ ଲାଲ। ମାତାର ଲକ୍ଷ୍ମୀ, ଜୟ ମାତା, ତଥାସ୍ତୁ ଭବ। ନାଇଁ, ଲକ୍ଷ୍ମୀ ଫକ୍ଷ୍ମୀ କିଛି ନୁହଁ। ଦେଖନ୍ତୁ, ହାତ ପୁରା ଲାଲ ଲାଲ। ମୋତେ ହାତ ଲାଲ ହେଲେ ଭଲ ଲାଗେ। କିଛି ନାହିଁ, ମୁଁ ଏମିତି ଖାଲି ୟୁଜ୍ କରିଛି ମେହେନ୍ଦି, ନୁପୁର ମେହେନ୍ଦି ହେନା। ଟିକେ ଲେମ୍ବୁ ଚିପୁଡ଼ିକି ରଖିଦେଇଥିଲି, ରାତିରେ ରଖିଦେଇଥିଲି, ତାକୁ ଟିକେ ବାସ୍ ଲଗେଇଛି। ଆଉ ଟିକେ ଆଲୋଭେରା ଜେଲ୍। ଶୁଖିଯାଉ, ଶୁଖି ସାରିଲା ପରେ ମୁଁ ଟିକେ ଗାଧୋଇବି, କାରଣ ଶୀତ ଦିନ ନା, ଟିକେ ଶୁଖିଯାଉ, ଖରା ପଡ଼ୁଛି। ଶୁଖିଗଲା ପରେ ଗାଧୋଇବି। ଆଳୁ ଗାଡ଼ି ଆସିଛି, 4 କିଲୋକୁ 100 ଟଙ୍କା। କେତିକି ଲୋକ ନେଉଛନ୍ତି। ମୋର ଆଳୁ ଅଛି, ଆଉ ନେବିନି। ଥଣ୍ଡା ଥଣ୍ଡା ହାୱା ଦେଉଛି, ଦେଖନ୍ତୁ। ଏମିତି ଖରା ବି ହେଇଛି, ଶୀତ ଲାଗୁଛି ଆଉ ଥଣ୍ଡା ଥଣ୍ଡା ହାୱା ଦେଉଛି, ଖରା ଦେଇଛି, ଭଲ ଲାଗୁଛି। ଟିକେ ଶୁଖିବା ପାଇଁ ଟିକେ ଖରା ଛିଡ଼ା ହେଇଯାଏ, ଶୁଖିଯାଉ। ଝିଅ ଶୋଇଛି। ମୋ ସକାଳର କାମ ସବୁ ସାରିକି ଚାଲି ଆସିଛି କ'ଣ ନା ମେହେନ୍ଦି କରିବା ପାଇଁ। ସେ ଉଠିଲା ଆଉ କିଛି କରିବା ଦେବନି। ସେ ଉଠିଲା ବେଳକୁ ଶୁଖି ଯାଇଥିବ, ତାକୁ ଖୁଆଇ ପିଆଇ ସାରି ପୁଣି ଶୋଇଲା ବେଳକୁ ମୋର ଶୁଖି ଯାଇଥିବ, ମୁଁ ଯାଇ ଗାଧେଇ ଆସିବି। ସେଥିପାଇଁ ମୁଁ ଟିକେ ସକାଳୁ ସକାଳୁ ଗାଧେଇଲେ ଥଣ୍ଡା ତ ହେବ, ଏଇଟା ସୁନିଶ୍ଚିତ, ନୋ ଡାଉଟ୍ ଥଣ୍ଡା ହେବ। ମୋତେ ଥଣ୍ଡା ଟିକେ ଟିକେ ଅଛି, ପୁଣି ୟାକୁ ଲଗେଇଦେଲେଣି। ସେ ଏତେ ସକାଳୁ ପବନ କେମିତି ଦେଉଛି, ଦେହ ଶୀତେଇ ହେଉଛି ପୁରା। ତ ଚାଲନ୍ତୁ, ମୁଁ ହେୟାରର କେୟାର ନେଇସାରେ। ମୁଁ ଯେଉଁ କଲର୍ କରିଛି, ମୋ ପାଖକୁ ଝିଅ ଆସୁଛି କେମିତି, ସେ ମୁଣ୍ଡରେ ତ ଇଏ କୁକୁର କେମିତି ଅନଉଛି ଦେଖନ୍ତୁ। ଇ ଛି ଛି, ଖା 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 ଖା, ସିଏ ଅନଉଛି। ମୁଁ ଯେଉଁ ଏମିତି ମୁଣ୍ଡ କଲର୍ କରିଛି, ସେ ଶୋଇକି ଉଠିକି ଏମିତି ଅନେଇଛି ଆଖି ଗଳେଇକି। ମାମାର ଇଏ କି ରୂପ? ମାମା, ଛିଡ଼େଲ, ଛିଡ଼ା ଛିଡ଼ା। ଏଇ ଦେଖ, ଇଲୁ ଗୁଗଲୁ ମଧ୍ୟ ହଁ କଲା। କହିଦିନି good morning, hi friends, good morning କହିଦିଅ। ଗୁଡ୍ ମର୍ଣ୍ଣିଂ, ମୁଁ ଆପଣଙ୍କ ପ୍ୟାରୀ ଜିନୁ, ଚିହ୍ନି ପାରୁଛନ୍ତି ନା? ବାଗଡ଼ା ମିନି ଏ, ବାଗଡ଼ା ମିନି ଏ ଡାକିଲାଣି। ବାଗଡ଼ା ମିନି କେତେ ଜୋରସେ ସେ ଡାକୁଛି, ବାଗଡ଼ା ମିନି ଏ।
ଫେରିବାଲା ଡାକିଲେ ମୁଁ ଏମିତି ଚିଲେଇଲେ ମୋତେ ମୋ ହଜବେଣ୍ଡ ପାଟି କରନ୍ତି, ତ କ'ଣ ତାକୁ ସବୁ ଥଟ୍ଟା ହସା କରୁଛୁ? ଥଟ୍ଟା ହସା କରେନି, ମାନେ ଭଲ ଲାଗେ ଏମିତି ଗୋଟେ। ଥଟ୍ଟା ହସା କାହିଁ କରିବି? କାହା ବିଜନେସ୍କୁ ନେଇକି, କାହା କାମକୁ ନେଇକି ମୁଁ କେବେ ଥଟ୍ଟା ହସା କରେନି। କାହିଁକିନା କାହାର କେମିତି, ସମସ୍ତେ ଯେ ଭଲ ଚାକିରି କରିବେ, ଭଲ କାମ କରିବେ, ସେମିତି କିଛି ମାନେ ନାହିଁ। ଯିଏ ଯାହା ନେଇକି ସକ୍ଷମ ନେଇ, ଯିଏ ଯେମିତି ଯାହା କରିକି ପେଟ ପୋଷୁଛି। ମୋର ସେମିତି କିଛି କହିବାର ନାହିଁ। ବାସ୍, ମୋତେ ଟିକେ ମଜା ଲାଗେ ଟିକେ ଫେରିବାଲାଙ୍କ ସହିତ ଏମିତି କଲେ। ନହେଲେ କୁଇଲି ଯେଉଁ ପକେଇଲେ କୁ କୁ, ମୁଁ ତାଙ୍କ ସହିତ ତାଳ ଦେଇକି ପକାଏ ନା। ଛାଡ଼, ଡୁଗୁ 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 ଡୁଗୁ। ହଁ, ଆଜି ମା ଝିଅ ଆମେ ଫୁଲ ସଜେଇ ପଡ଼ୁଛେ ନା, ଗାଧେଇ ପଡ଼ିକି। ଦେଖ, କ୍ଲିନ୍ କର ମୋର ଗଜରା ଡୁଗୁର ଡୁଗୁର ଦେଖିଦେ, ଗୋଲାପ ଫୁଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ଡୁଗୁ ଭଳିଆ ସବୁ ସମସ୍ତେ ଖୁସିରେ ଅଛନ୍ତି ନା? ଅଛନ୍ତି ନା? ଡୁଗୁ ପଚାରିଲୁ, ଅଛନ୍ତି ନା? ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ କହିଦିଅ। ସମସ୍ତଙ୍କର ମଙ୍ଗଳ କରି ଦିଅନ୍ତୁ। ହଁ, କ'ଣ ହେଉଛି? ସକାଳୁ ଆମେ ମା ଝିଅ ଆମେ ଦୁଇ ଜଣ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛୁ ନା? କହିଦିଅ। ମାମା ତ ଗାଧୋଇ ଆସି ତାର ସବୁ ଗଜରା ଫଜରା ଲଗେଇଦେଲା। ତା ଟିକେ ମନ ହେଲା ମାମାର। ଆଉ ଝିଅର ବି ଉଠିକି ଆସିଲା ପରେ ସେ ଟିକେ ମାନେ ଡାଇପର ତାର ଫୁଲ ହେଇଯାଇଥିଲା, ତାକୁ ଟିକେ ଚେଞ୍ଜ ଯେଉଁ କଲି, ମୁଁ ଏକା ସଜବାଜ କରିଦେଲି। ତାକୁ ବି ଗୋଟେ ଫୁଲ ବାନ୍ଧିଦେଲି। ମୋ ଡୁଗୁ ଫାର୍ଷ୍ଟ ଟାଇମ୍ ପାଇଁ ଫୁଲ ବାନ୍ଧିଥିଲା ମୁଣ୍ଡରେ। ଡୁଗୁ है ନା? ଟୁକୁ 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 ଟୁକୁ। ଏମିତି ଚାଲିଛି ତ ମା ଝିଅ ଖେଳ। ଆଜି ଫୁଲ ବାନ୍ଧି ବଢ଼ିଆ ବାସୁଛି। ଆଉ ଆଜ୍ଞା, ଆମର ଏଠି ପୁରା 10 ଲେଖୁଛି, ସଜେଇବାରେ ପୁରା ଲାଗି ପଡ଼ିଛି। ଦେଖନ୍ତୁ ସେ କେମିତି ସଜଉଛି।
आंटी, सही दिख रहा है वैसे। इस पे ये लाइट है ना, तो इस पे सही दिख रहा है। वैसे डार्क ये नहीं दिख रहा।
ଏଇଠି ମୋ ଝିଅର ଆଜି 10 ମନ୍ଥ ବାର୍ଥଡେ। ତ ମୁଁ ପ୍ରତି ମନ୍ଥରେ ମୁଁ କରେ, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଆଜି ବି ମୁଁ ସଜେଇଛି। ମୋ ଝିଅ କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛି, ଆଖି ବି ମାରି ଦେଉଛି। ସୋ କ୍ୟୁଟ୍ ବେଟି, ମୋ ପ୍ୟାରୀ ଜିନୁ, ଆପଣମାନଙ୍କର ବି ପ୍ୟାରୀ ଜିନୁ। ତ ଦେଖନ୍ତୁ, ତାକୁ ଏମିତି ହିଁ ସଜେଇଛି। ସେ ସଜେଇବା ପାଇଁ ନା ଭଲସେ ଦେଉନି। ଫୁଲ ମୁଣ୍ଡରେ ସଜେଇବା କଥା ଭାବିଲା ବେଳକୁ ସେ ବହୁତ ବଦମାସ କରୁଛି, ଦେଖାଉନି। ସେ କେମିତି ହାରରେ ମୁଁ ତା କାନରେ ତ ପିନ୍ଧି ପାରିଲାନି, ତା ମଥାରେ ସିନ୍ଥି ଲଗେଇଛି ଆଉ ଏମିତି ହିଁ ସଜେଇଛି। ଆଉ ଲଡୁ ବେଡ଼ସିଟ୍ ମୋ ଝିଅ ପାଇଁ ଖାସ୍ ଆଣିଛି, ଆଉ ମୋ ସାନ ବଡ଼ ଝିଅର ଭାରି ଫେଭରାଇଟ୍। ପ୍ରଜ୍ଞା ହସୁଛି, I my ଗଡ୍। ଲାଷ୍ଟକୁ ମୋ ଝିଅ ହେଇ କରିଦେଲା ତା 10, ତ କୁଆଡ଼େ ପଳେଇଗଲା।
इसका फेस देखो।
ଦେଖ, କ'ଣ କଲୁ ଲୋ ମା, କେତେ କଷ୍ଟ ସଜ କରିଥିଲୁ ଆମେ।
क्या कर रही हो?
ଆଉ ଏ ବେଡ଼ସିଟ୍ଟା କେମିତି ହେଇଛି? ମୋ ପିଲାମାନଙ୍କ ପାଇଁ ଲୁଡୁ ଖେଳିବା ଅଣା ହେଇଛି। ପ୍ରଜ୍ଞା ମୋତେ ବହୁତ ସାହାଯ୍ୟ କରିଛି।
मजा बहुत आया।
ତ ଝିଅର ବାର୍ଥଡେ ସରିଲା ପରେ ମୁଁ ଆସିଗଲି ଫାଇନାଲି ଆମ କିଚେନ୍କୁ। ଆଉ କିଚେନ୍କୁ ଆସିଲା ପରେ ମୁଁ ଏଠି ପନିର, କ୍ୟାପ୍ସିକମ୍, ଆଳୁ ଆଉ ତାକୁ ମସଲା ଦେଇକି ତରକାରୀ କରିନେଲି। ଆଉ ବାସ୍, ବେଶୀ କିଛି ଆଇଟମ୍ କରିପାରିନି, କାହିଁକିନା ଟାଇମ୍ ମୋର ବହୁତ ହେଇଯାଇଥିଲା। ତ ସେଥିପାଇଁକି ମୁଁ ପନିର ତରକାରୀ କରିନେଲି ଆଉ ଗୋଟେ ଭଜା ଭାଜି ନେଇଛି, ମୁଁ ଦେଖେଇ ଦେଉଛି। ତ ଏମିତି ହିଁ କରିଦେଲି, କିନ୍ତୁ ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ତ ଏଇଠି ମୁଁ କ'ଣ କରିଥିଲି, ବିନ୍ସ, ଆଳୁ ଆଉ କୁନ୍ଦୁରି ଅଳ୍ପ କିଛି ଥିଲା, ତାକୁ ଟିକେ ଭାଜି ନେଇଛି। ବାସ୍, ଭାତ ଇଏ ଆମର ଖାନା। ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ବେଶୀ କିଛି ଆଉ ବନେଇ ପାରିଲିନି। ଯେମିତି ସର୍ଟକଟ୍ ହେଇପାରିବ ସେମିତି ହିଁ ବନେଇଦେଲି। ତ ଫାଇନାଲି ଆସିଗଲେ ଆମେ ଯାହା ଅର୍ଡ଼ର କରିଥିଲୁ। ଦେଖନ୍ତୁ ପୁରା କେତେ ବଡ଼ ଇଏ। କେବଳ ପିଲାମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ହିଁ ଡେଲି ଅର୍ଡ଼ର କିଛି ନା କିଛି କରୁଛୁ, କାହିଁକିନା ପିଲାମାନେ ତ ଗାଁରେ କ'ଣ ସାଙ୍ଗସାଥି ବହୁତ ମିଳିଯାଆନ୍ତି, ତ ଖେଳନ୍ତି ବହୁତ ଖୁସିର ସହିତ, ତାଙ୍କ ଟାଇମ୍ ପାସ୍ ହୋଇଯାଏ। ଆଉ ଏଠି ତ ଜାଣିଥିବେ ଭଡ଼ା ଘରେ ତ କାହାର ସହିତ କାହାର ଏମିତି ମାନେ ଯିବା ଆସିବା ଏତେ ତ ହୁଏନି। ତ ସେଥିପାଇଁ ପିଲାଙ୍କୁ ଏଣ୍ଟରଟେନମେଣ୍ଟ କରତେ ପଡ଼େ, କାହିଁକିନା ସେମାନେ ବହୁତ ପ୍ରେସର୍ ରହୁଛି ତାଙ୍କ ପାଠପଢ଼ା। ତ ସେଥିପାଇଁ ତାଙ୍କ ପାଇଁ ହିଁ ମୁଁ ଅର୍ଡ଼ର କରିଥିଲି ଏଇଟା। ଦେଖନ୍ତୁ, ମୁଁ ଖୋଲିକି ଦେଖେଇ ଦେଉଛି କ'ଣ ଅଛି ଏଥିରେ। ୱାଓ, ଫାଇନାଲି ମୋ ଝିଅ, ବଡ଼ ଝିଅ ଆସୁର ହିଁ ଆଶା ପୂରଣ ହେଲା। ସେ ସବୁବେଳେ କହୁଥିଲା କ୍ୟାରମ୍ ଖେଳିବ, କ୍ୟାରମ୍ ଖେଳିବ। ସଟରଡେ ସଣ୍ଡେ ହେଉଛି ପାପାଙ୍କର ଅଫିସ୍ ଛୁଟି ରହୁଛି, ତ ଆମେ ସବୁ ମିଶିକି ଖେଳିବୁ। ସେଥିପାଇଁ କ୍ୟାରମ୍ ପୁଣି ଅର୍ଡ଼ର କଲୁ, କ୍ୟାରମ୍ ବୋର୍ଡ଼ ଯେ ଅର୍ଡ଼ର କଲୁ ତାଙ୍କ ପାଇଁକି। ରହ।
ନାଇଁ, ଇନଭଏସ୍ ସାଇନ୍ ନ କଲେ, ଷ୍ଟେଟମେଣ୍ଟ ଅପଲୋଡ଼ ନ କଲେ ଇନଭଏସ୍ ତ କିଛି ଅସୁବିଧା ହବ ନା।